ପଦ୍ମ ଫୁଲକୁ ଆମେ ସାଧାରଣତଃ ପୂଜା ସମୟରେ ବ୍ୟବହାର କରିଥାଉ। ଏହା ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଫୁଲ ଅଟେ। ଶିବଙ୍କ ପାଖରେ ମଧ୍ୟ ରୁଦ୍ରାଭିଷେକ କରିବା ସମୟରେ ପଦ୍ମ ଫୁଲ ଲାଗିଥାଏ। କିନ୍ତୁ କ'ଣ ଆପଣ ଜାଣନ୍ତି କି ପଦ୍ମ ଫୁଲର ନାଡ଼ ଆମମାନଙ୍କ ପାଇଁ କେତେ ଉପକାରୀ ଅଟେ? ପଦ୍ମ ଫୁଲର ନାଡ଼ରୁ ଅନେକ ପ୍ରକାରର ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ ହୋଇଥାଏ। ଏହାକୁ ନିୟମିତ ଭାବେ ଖାଇବା ଦ୍ୱାରା ଶରୀରକୁ ଅନେକ ଫାଇଦା ମିଳିଥାଏ। ଏହା ଅନେକ ଆବଶ୍ୟକ ପୋଷକ ତତ୍ତ୍ୱରେ ଭରପୁର ହୋଇଥାଏ। ପ୍ରତିଦିନ ପଦ୍ମଫୁଲ ନାଡ଼ ଖାଇବା ଦ୍ୱାରା ଶରୀରକୁ କ'ଣ ଫାଇଦା ହୋଇଥାଏ, ଆସନ୍ତୁ ଜାଣିବା। ପଦ୍ମଫୁଲ ନାଡ଼କୁ ଖାଇବା ଦ୍ୱାରା ପାଚନ ଶକ୍ତି ମଜବୁତ ହୋଇଥାଏ। ଗ୍ୟାସ୍, କୋଷ୍ଠକାଠିନ୍ୟ, ପାଚନ ଭଳି ସମସ୍ୟାରୁ ମୁକ୍ତି ମିଳିଥାଏ। ଆପଣଙ୍କୁ ମଧୁମେହ ଥିଲେ ପଦ୍ମନାଡ଼ ସେବନ କରିପାରିବେ, ଯାହାଦ୍ୱାରା ବ୍ଲଡ ସୁଗାର କଣ୍ଟ୍ରୋଲ ହୋଇଥାଏ ଏବଂ ଶରୀରକୁ ଡିଟକ୍ସିଫାଏଡ୍ କରିବା ପାଇଁ ପଦ୍ମଫୁଲ ନାଡ଼ ଆପଣଙ୍କର ସହାୟତା କରିଥାଏ। ପଦ୍ମଫୁଲ ନାଡ଼ ଖାଇଲେ କୋଲେଷ୍ଟ୍ରଲ ନିୟନ୍ତ୍ରଣ ହୋଇଥାଏ। ଆଲର୍ଜିକୁ ନେଇ ଚିନ୍ତିତ ଥିଲେ ପଦ୍ମଫୁଲ ନାଡ଼ ଖାଇପାରିବେ। ଏହା ସ୍କିନ୍ରେ ହେଉଥିବା କୁଣ୍ଡାଇ ହେବା, ତ୍ୱଚା ନାଲି ପଡ଼ିବା ଭଳି ସମସ୍ୟାକୁ ଦୂର କରିଥାଏ। ପଦ୍ମଫୁଲ ନାଡ଼ ଖାଇବା ଦ୍ୱାରା ମୁଣ୍ଡ ବ୍ୟଥା ଯନ୍ତ୍ରଣାରୁ ଉପଶମ ମିଳିଥାଏ। ମାନସିକ ଚିନ୍ତା କମ୍ କରିଥାଏ ଏହି ପଦ୍ମଫୁଲ ନାଡ଼। Bureau report, NS Odia.